ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ଗୋବରଘାଟି ଫୁଟବଲ ଖେଳ ପଡ଼ିଆଠାରେ ଆଜି ଦ୍ୱିତୀୟ ବାର୍ଷିକ ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଛି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଓ ସମ୍ମାନିତ ଅତିଥି ଭାବେ ବିଜେପି ନେତା ପ୍ରଦୀପ ବଳସାମନ୍ତ ଯୋଗଦେଇ ଅନ୍ତିମ ପର୍ଯ୍ୟାୟର ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ ଏବଂ ପ୍ରତ୍ୟେକ ଦଳର ଖେଳାଳି ତଥା ଆୟୋଜକ ସଦସ୍ୟମାନଙ୍କୁ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିବା ସହ ଖେଳ ମାଧ୍ୟମରେ ପରସ୍ପର ପ୍ରତି ଭାଇଚାରା ବଜାୟ ରଖିବାକୁ ବକ୍ତବ୍ୟରେ କହିଥିଲେ। ଆଗାମୀ ଭବିଷ୍ୟତରେ ଏହି ଫୁଟବଲ ଟୁର୍ନାମେଣ୍ଟ କିଭଳି ସରସ, ସୁନ୍ଦର ଓ ଉନ୍ନତି ହୋଇପାରିବ, ସେଥିପ୍ରତି ପୂର୍ଣ୍ଣ ସହଯୋଗ ସର୍ବଦା ରହିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ବିଶ୍ୱଜିତ ରାଜ, ସୁଧାଂଶୁ ଭଞ୍ଜ ଓ ବିନୋଦ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି ଫୁଟବଲ ଟୁର୍ନାମେଣ୍ଟ ପ୍ରତିଯୋଗିତାରେ 32ଟି ଦଳ ଯୋଗ ଦେଇଥିବା ବେଳେ ଆଜି ତାହାର ଅନ୍ତିମ ପର୍ଯ୍ୟାୟ ମ୍ୟାଚ୍ ସିଡିଟିଏଲ୍ ସୁକିନ୍ଦା ଦଳ ଓ ଏଡି କ୍ଲବ ଗାଡପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ସିଡିଟିଏଲ୍ ସୁଜିନ ଦୁଇଟି ଗୋଲ ଦେଇ ଏଡି କ୍ଲବ ଗାଡପୁରକୁ ହରାଇ ବିଜୟ ଲାଭ କରିଥିଲା। ଟୁର୍ନାମେଣ୍ଟର ନିୟମ ଅନୁଯାୟୀ ବିଜେତା ଦଳଙ୍କୁ ନଗଦ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ରନର୍ସ ଦଳଙ୍କୁ ନଗଦ 20,000 ଟଙ୍କା, ତୃତୀୟ ଦଳକୁ 15,000 ଏବଂ ଚତୁର୍ଥ ଦଳକୁ 12,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ରେ ଆନ୍ଦ୍ରିୟସ କଣ୍ଡୋଲିନା ଓ କେଦାର କାଣ୍ଡୋଲିଆ ପ୍ରମୁଖ ଖେଳ ପରିଚାଳନା କରିଥିବା ବେଳେ କମିଟି ସଭାପତି ସିକନ୍ଦର ଗାଗ୍ରାଇ ଓ ସାଙ୍ଗି ହାଂସଦାଙ୍କ ଆୟୋଜନରେ ଏହି ଟୁର୍ନାମେଣ୍ଟଟି ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଆଙ୍କର ଭାବେ ରଞ୍ଜନ ମାରାଣ୍ଡି, ଟିକାୟତ ନାୟକ ଓ ମୋହନ ମୁର୍ମୁ ପ୍ରମୁଖ ଖେଳରେ ଦର୍ଶକଙ୍କୁ ତଥା ଖେଳାଳିଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ମୁଖ୍ୟ ଉପଦେଷ୍ଟା ରାଜ ଜାମୁଣ୍ଡା, ମନୋରଞ୍ଜନ ଗାଗରାଇ, ମାଙ୍ଗିଲାଲ ତେୟୁ ଓ ସଞ୍ଜୀବ ଗାଗରାଇ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।